ମହାନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡାମ କ'ଣ କରନ୍ତି?
ମୁଁ ଜବ୍ କରେ ଆଇଟିରେ।
ଆଇଟିରେ କରନ୍ତି। ବହୁତ ହେକ୍ଟିକ୍ କି?
ହଁ, ହେକ୍ଟିକ୍ ସ୍କେଡ୍ୟୁଲ୍ ତ ରହେ, କିନ୍ତୁ ତା ଭିତରେ ମ୍ୟାନେଜ୍ କରିବାକୁ ପଡ଼େ।
ହଜବେଣ୍ଡ କ'ଣ କରନ୍ତି?
ସେ ଡିଫେନ୍ସରେ ଅଛନ୍ତି। ଆର୍ମିରେ।
କେତେ ଦିନରେ ଥରେ ଦେଖା ହୁଏ ସାର୍ଙ୍କ ସହିତ? ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘରକୁ ମୋର 2.5 years and almost 3 ମନ୍ଥରେ ଦେଖା ହୁଏ, ନହେଲେ 6 ମନ୍ଥରେ।
ଆଚ୍ଛା, ଯେତେବେଳେ ଶୁଣିଥିଲେ ବାହାଘର, ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ୍।
ହଁ, ସେଥିପାଇଁ ବୁଝି, କାରଣ ଗୋଟେ ଝିଅ କନଭିନ୍ସ ହବା ଯେ ଗୋଟେ ଡିଫେନ୍ସ ଅଫିସରକୁ ବାହା ହେବି, ଯାହା ସହିତ ମୋର ହୁଏତ 3 ମାସ, 6 ମାସ କି କେତେ ଦିନରେ ଦେଖା ହେବ ଥରେ ଥରେ, ବହୁତ ଡିଫିକଲ୍ଟ ସେଇଟା ଗ୍ରହଣ କରିବା। ମ୍ୟାଡ଼ାମ, ଲଭ୍ କୋଉଠି ହେଇଥିଲା?
ସେ ମୋ କଲେଜରେ ସିନିୟର ଥିଲେ, ତ ଘର ବି ପାଖାପାଖି ଥିଲା ଆମର। ମୋ ଭାଇର ଫ୍ରେଣ୍ଡ ବି ଥିଲେ, ତ ମ୍ୟୁଚୁଆଲରେ।
ନା, ରାଜଜୋଟକ ପୁରା ତା ମାନେ। ଆଉ ଆମେ ଚାହିଁବୁ ଆପଣଙ୍କ ପରଫର୍ମାନ୍ସ ଆଜି ବହୁତ ହି ବଢ଼ିଆ ହଉ, ଆପଣ ବହୁତ ହି ଷ୍ଟ୍ରଙ୍ଗଲି ପରଫର୍ମ କରନ୍ତୁ, ଯେମିତି ଆପଣଙ୍କ ପର୍ସନାଲିଟି ବାରି ହେଉଛି।
you.
Wishing you all the best.
Thank you, ma'am.
Sripali madam.
ଆଜ୍ଞା।
ବହୁତ କନଫିଡେଣ୍ଟ, ବହୁତ ବଢ଼ିଆ ଆପଣ ଲାଗୁଛନ୍ତି। ଏତେ ସୁନ୍ଦର ଭାବରେ ସ୍ମାଇଲ୍ ଦେଇକି ପୁରା ରହିଛନ୍ତି। କ'ଣ ଭାବିଛନ୍ତି, ଆଜି ସିଲେକ୍ଟ ହେଇଯିବେ?
ନୋ ଆଇଡ଼ିଆ, ମ୍ୟାମ୍।
କେମିତି ଆଇଡ଼ିଆ କରୁନାହାନ୍ତି ମ?
But I will try my best.
Madam, ତାହେଲେ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଓଡ଼ିଶାର ଏକମାତ୍ର FM radio station ଯେଉଁଥିରେ କେବଳ ଆଉ କେବଳ ଓଡ଼ିଆ ଗୀତ ବାଜେ। ଓକେ। କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ କେଉଁ ନାଁରେ କୁହନ୍ତି?
ରାସ ପୂର୍ଣ୍ଣିମା।
ଆଚ୍ଛା, ଧନ୍ୟବାଦ।
ମହାଳୟାରେ ମ୍ୟାଡ଼ାମ୍ କ'ଣ ହୁଏ?
ମହାଳୟାରେ ଆମର ଦୁର୍ଗାଙ୍କ ପୂଜା ଯେତେବେଳେ ହୁଏ, ତାଙ୍କ ଆଗମନୀ ପାଇଁ ପୂଜା ହୁଏ।
କଥାରେ ଅଛି ସେଇ ଟାଇମ୍ରେ କିଛି ଶ୍ରାଦ୍ଧ ଫ୍ରାଦ୍ଧ ବି ପଡ଼େ।
ହଁ, ଆମର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଆମେ ପ୍ରଦାନ କରନ୍ତି, ଯୋଉଟାକି ପଇଁଆ ଶ୍ରାଦ୍ଧ କୁହାଯାଏ।
ଓକେ, ଆପଣ କ'ଣ କରିବା ପାଇଁ ପ୍ରିପେୟାର ଅଛନ୍ତି?
ମୁଁ ଆଙ୍କରିଂ କରିପାରିବି।
ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶ୍ରୀପାଲି ଆପଣଙ୍କୁ ଏହି ମଞ୍ଚରେ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ର ଅଡ଼ିସନ୍ ରାଉଣ୍ଡକୁ। ପ୍ରତିବର୍ଷ ପରି ମୁଁ ମଧ୍ୟ ଆପଣଙ୍କୁ ଏ ବର୍ଷ ମଞ୍ଚରେ ସ୍ୱାଗତ ଜଣାଉଛି, କିନ୍ତୁ ଏଥିସହିତ ଆମ ସହିତ ନୂଆ ଭାବରେ ଯୋଡ଼ି ହୋଇଛନ୍ତି ଲିପ୍ସା ମ୍ୟାମ୍, ଯିଏକି ଏବେ ନୂଆ ନୂଆ ହେଇଛନ୍ତି ତାଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ପୂର୍ବ ପରି ଯେମିତି ରହିଛନ୍ତି ଆମର ସର୍ବୋତ୍ତମ ସୁନ୍ଦରୀ ଜିନା ମ୍ୟାମ୍, ତାଙ୍କ ବିଷୟରେ କ'ଣ ବା କହିବି? କଥାରେ ନାହିଁ, ବାଲେଶ୍ୱର ହେଉଛି ସବୁ ସୁନ୍ଦରୀମାନଙ୍କ ଗନ୍ତା ଘର, ତନ୍ମଧ୍ୟରୁ ଜିନା ମ୍ୟାମ୍ ହେଲେ ଅନ୍ୟତମ। ଆଉ ସ୍ମିତା ମ୍ୟାମ୍, ତାଙ୍କ ପର୍ସନାଲିଟି, ମୁଁ ତ ଲିଟରାଲି ଡାଇହାର୍ଡ ଫ୍ୟାନ୍ ମ୍ୟାମ୍ଙ୍କର, ତ ତାଙ୍କ ପର୍ସନାଲିଟି ମୋତେ ବହୁତ ହିଁ ଭଲ ଲାଗେ। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସିଦ୍ଧାର୍ଥ ଟିଭିକୁ, କାରଣ ଯାହା ପାଇଁ ଆଜି ଆମର ସାଧାରଣ ନାରୀମାନଙ୍କ ଅସାଧାରଣ ପ୍ରତିଭା ସାରା ସମାଜ ଆଗରେ ଉନ୍ମୋଚିତ ହୋଇପାରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି କରତାଳି ଦେଇ ଆମର ପାର୍ଟିସିପେଣ୍ଟମାନଙ୍କୁ ସ୍ୱାଗତ ଜଣାଇବା, because ସେମାନଙ୍କର ବି ଧୈର୍ଯ୍ୟ ସୀମାର ଅନ୍ତ ଘଟିଲାଣି। ଚାଲନ୍ତୁ ଆମେ ପ୍ରଥମେ welcome କରିବା ଆମର ପ୍ରଥମ ପାର୍ଟିସିପେଣ୍ଟ, ଯିଏକି ଆସିଛନ୍ତି ବାଲେଶ୍ୱରରୁ, ଶ୍ରୀପାଲି ମହାନ୍ତିଙ୍କୁ। Let's welcome stage on the ma'am.
Sripali madam.
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମ କଲେ, ଯାହା ଯାହା ବି କଲେ ବହୁତ କନଫିଡେଣ୍ଟଲି କଲେ। ଆପଣଙ୍କ Personality ମତେ ବହୁତ ବଢିଆ ଲାଗିଲା।
You, ma'am. Thank you, ma'am.
ଜଜେସ୍ କ'ଣ କହିବାକୁ ଚାହିଁବେ?
ଯାହା ବି ପ୍ରେଜେଣ୍ଟ କରିଛନ୍ତି ବହୁତ ବଢ଼ିଆ ଥିଲା।
Thank you.
ପ୍ରେରଣାର ରିପ୍ଲେସମେଣ୍ଟ ହେବା ପାଇଁ ବହୁତ ଜଣ ଏଠି ଆସିକି ରେଡି ହେଇଗଲେଣି ମୋତେ ଲାଗୁଛି।
ଚାନ୍ସେସ୍ ବହୁତ ଅଧିକ ଅଛି।
ବିଲକୁଲ ବି ନାହିଁ।
ବଟ୍ ଆଜି ଆମ ତିନି ଜଣଙ୍କର ଡିସିଜନ୍ ଏଇଆ ଯେ ଆପଣ ସିଲେକ୍ଟ ହେଉଛନ୍ତି।
କଂଗ୍ରାଚୁଲେସନ୍ସ, ଶୀଘ୍ର ଯାଇକି ନିଜ ଟିକେଟ୍ ନେଇ ଆସନ୍ତୁ।
Thank you, ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ।